ବୌଦ୍ଧ ଥାନା କମଳପୁର ଗ୍ରାମରେ ଆଜି ରାତି 8 ଘଣ୍ଟା ସମୟରେ ଏକ ଅଘଟଣ ଘଟିଯାଇଛି। ଗ୍ରାମର ତାଳମୁଣ୍ଡା ପୋଖରୀକୁ ବତକ ଖୋଜିବାକୁ ଯାଇ ପାଣିରେ ବୁଡ଼ି ଜଣେ 35 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କମଳପୁର ଗ୍ରାମର ପବିତ୍ର ଦେହୁରୀ ବତକ ପାଳନ କରନ୍ତି। ଗ୍ରାମର ତାଳମୁଣ୍ଡା ପୋଖରୀକୁ ଚରିବାକୁ ଯାଇଥିବା ବତକମାନେ ସନ୍ଧ୍ୟା ହେବା ପରେ ମଧ୍ୟ ଘରକୁ ନ ଫେରିବାରୁ ସପରିବାର ପୋଖରୀକୁ ଖୋଜିବାକୁ ଯାଇଥିଲେ। ପବିତ୍ର ଦେହୁରୀ ପୋଖରୀ ଭିତରକୁ ପଶି ବତକମାନଙ୍କୁ ଘଉଡ଼ାଉଥିବା ବେଳେ ପୋଖରୀରେ ଥିବା ଦଳ ମଧ୍ୟରେ ଫସିଯାଇ ବୁଡ଼ି ଯାଇଥିଲେ। ତାଙ୍କର ସ୍ତ୍ରୀ ଦୀର୍ଘ ସମୟ ଧରି ପବିତ୍ର ପୋଖରୀରୁ ନ ଆସିବାରୁ କିମ୍ବା ନ ଶୁଣିବାରୁ ଗାଁ ଲୋକଙ୍କୁ ଡାକିଥିଲେ। ଖବର ପାଇ ବାଉଁଶୁଣୀ ଦମକଳ ବାହିନୀ ପହଞ୍ଚି ପବିତ୍ରଙ୍କ ମୃତଦେହ ପୋଖରୀରୁ ଉଦ୍ଧାର କରିଥିଲା। ଜନାପଙ୍ଗ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧ ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି।